ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମେଷ ରାଶି, କିଛି ଜିନିଷ ଆପଣଙ୍କର ଆଜି ଚୋରି ହେଇଯାଇପାରେ। ସେ ହୁଏତ ଆପଣଙ୍କର କୌଣସି ଡକୁମେଣ୍ଟ ହେଇପାରେ, ଆପଣଙ୍କର ଜୁଏଲାରୀ ହେଇପାରେ, ମୋବାଇଲ, ଗାଡ଼ି, କିଛି ବି ଜିନିଷ ହେଇପାରେ। ବିଶେଷ ଭାବରେ କୌଣସି ଜଳ ଜାଗାରେ ଆପଣଙ୍କର ନଷ୍ଟ ହେଇଯିବାର ସମ୍ଭାବନା ବହୁତ। ଯଦି ଜଳଯାତ୍ରା କରୁଛନ୍ତି, ପ୍ରତ୍ୟେକଟି ଜିନିଷକୁ ଆଜି ଦାୟିତ୍ୱରେ ରଖନ୍ତୁ। ବୃଷ ରାଶି, ଅର୍ଥ ଆସିବ, ଖୁସି ରହିବେ, ରାଜନୀତି କ୍ଷେତ୍ରରେ ପ୍ରଶଂସା ମିଳିବ, ସଭା ସମିତିରେ ସମ୍ମାନିତ ମଧ୍ୟ ହେବେ। ମିଥୁନ ରାଶି, କର୍ମର ଏକ ନୂଆ ମୋଡ଼ ନେବ। ଆପଣ ଚାହୁଁନଥିବା କିଛି କାର୍ଯ୍ୟକୁ ଆପଣ କରିବାକୁ ବାଧ୍ୟ ହେବେ। ଆପଣଙ୍କର କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ କିଛି କାର୍ଯ୍ୟର ପ୍ରେସର ମଧ୍ୟ ରହିବ। କର୍କଟ ରାଶି, ସୁନ୍ଦର ଭାଗ୍ୟ ଆପଣଙ୍କୁ ଅପେକ୍ଷା କରିଛି, ଜଳଯାତ୍ରା କରିପାରନ୍ତି। ଯଦି ଆପଣ ବିଶେଷ ଭାବରେ ସିପ୍ରେ ଜବ୍ କରିଛନ୍ତି, ଆପଣ ବହୁତ ଖୁସି ରହିବେ, ଯାତ୍ରା ମଧ୍ୟ କରିବେ ଏବଂ କୌଣସି ଜଳଯାତ୍ରା ଦ୍ୱାରା ଯଦି କୌଣସି ତୀର୍ଥ ଭ୍ରମଣ ଥାଏ, ଏହା କରିବାର ସୁଯୋଗ ମଧ୍ୟ ଆସିବ ବା କି ସେମିତି କିଛି ଖବର ଆସିପାରେ। ସିଂହ ରାଶି, କିଛିଟା ପାଦରେ ଆଘାତ ଲାଗିବ। ବିଶେଷ ଭାବରେ ନଖ, ପାଦରେ ଯେଉଁ ନଖ ରହିଛି, ସେ ନଖ ଜନିତ କିଛି ସମସ୍ୟା, କଷ୍ଟ ଆଜି ଆପଣଙ୍କୁ ଲାଗି ରହିବ। କନ୍ୟା ରାଶି, ବିବାହ, ଯଦି ଆପଣଙ୍କର ପସନ୍ଦର ବିବାହ, ଯଦି ଆପଣଙ୍କର ଲଭ୍ ଥିଲା, ସେ ହୁଏତ ସେଇଟା ବିବାହର ରୂପ ନେଇପାରେ। ବୈବାହିକ ଜୀବନରେ ବହୁତ କିଛି ଖୁସି ଆସିବ ଆଉ ପାର୍ଟନରଙ୍କ ଠାରୁ କିଛି ଖୁସି ପାଇବା ସହିତ ଅର୍ଥ ମଧ୍ୟ ଲାଭ ରହିଛି। ତୁଳା ରାଶି, ଶତ୍ରୁ ଆଜି ଆପଣଙ୍କୁ କିଛି ହଇରାଣ କରିବେ, ଆପଣଙ୍କର ଟେନସନ୍ କରେଇଦେବେ। ରାଗ କ୍ରୋଧ ଭିତରେ, ଝଗଡ଼ା ଭିତରେ ଦିନ ଯିବ, କିନ୍ତୁ ଆଭଏଡ୍ କରିନିଅନ୍ତୁ ଝଗଡ଼ାକୁ, ନହେଲେ ଟେନସନ୍ ବଢ଼ିବ, କଳି ଝଗଡ଼ା ବଢ଼ିବ, ଅଶାନ୍ତ ମଧ୍ୟ ରହିବେ। ବିଛା ରାଶି, ନୂଆ କିଛି ଯୋଜନା କରିବେ, କିଛି ପାଠ ପଢ଼ିବାର। ଆପଣଙ୍କର ଇଚ୍ଛା ଯେଉଁ ବିଦ୍ୟା ଉପରେ ଥିଲା, ସେଇ ବିଦ୍ୟା ପଢ଼ିବା ପାଇଁ ହୁଏତ କିଛି ସୁଯୋଗ ଆପଣଙ୍କ ପାଖକୁ ଆସିପାରେ। ଯଦି ଆପଣଙ୍କର କିଛି ଏକ୍ଜାମ୍ ଥିଲା, ସେ ଏକ୍ଜାମ୍ରେ ଆଜି ଆପଣ ନିଶ୍ଚୟ ଭାବରେ ସଫଳତା ପାଇବେ। ଧନୁରାଶି, ନୂତନ କର୍ମ ପ୍ରାପ୍ତି ସହିତ ସ୍ଥାନ ପରିବର୍ତ୍ତନ ଏବଂ ଆପଣଙ୍କର ଯଦି ଗାଡ଼ି କିଣାକିଣି କରିବାର ଥିଲା, ସେଥିରୁ ଆଜି ଆପଣଙ୍କୁ କିଛି ଉପହାର ଉପରେ ଆସିପାରୁ ବା ଆପଣ ଯଦି ଗାଡ଼ି କିଣିବାର ଇଚ୍ଛା ଥିଲା ତ ଗାଡ଼ି କିଣାକିଣି ଆଜି କରିବେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛିଟା ଚିନ୍ତା ଖାଲି କରିବେ। ମକର ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଟିଭି, ଫ୍ରିଜ୍, ମୋବାଇଲ, ଇଲେକ୍ଟ୍ରୋନିକ୍ସ ଜିନିଷ ଏସବୁ ଉପହାର ଉପରେ ମିଳୁ କିମ୍ବା ଆପଣ କିଣିପାରନ୍ତି। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। କୁମ୍ଭ ରାଶି, ଆପଣ ଭାବିବେ ଆପଣଙ୍କ ପାଖରେ ବହୁତ କିଛି ଜ୍ଞାନ ଅଛି। ଓଭର କନଫିଡେନ୍ସରୁ ଆଜି ଆପଣ କିଛି ଲସ୍ କରିପାରନ୍ତି। ବାଣୀରେ କଣ୍ଟ୍ରୋଲ ରଖନ୍ତୁ, ନହେଲେ କିଛିଟା ସମସ୍ୟା ଆସିପାରେ। ମୀନ ରାଶି, ସଂସ୍କାର ଭିତରେ ଆଜି ଆପଣଙ୍କର ଅନ୍ୟକୁ କିଛି ସଂସ୍କାର ବିଷୟରେ ବୁଝେଇବା, ନିଜେ ମଧ୍ୟ ବହୁତ ସଂସ୍କାରୀ ଥାନ୍ତି, କିନ୍ତୁ ଅନ୍ୟକୁ କିଛି ଉପଦେଶ ଦେବା, କୌଣସି ଜାଗାରେ ଯଦି ଆପଣ ପ୍ରବଚନ ଦେଉଛନ୍ତି, ଏହି କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ମିଳିବ। କେଉଁଠି ପୂଜା ଆରାଧନା ଏସବୁରେ ମନ ଲାଗିବ ଏବଂ ଆଜି ଆପଣଙ୍କର ଦିନ କେବଳ ଆଧ୍ୟାତ୍ମିକ ଦିଗରେ ରୁଚି ରହିବ। ସେଇ ଦିଗରେ ଆଜି ଆପଣଙ୍କର ଦିନ ହିଁ ବିତିବ। ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ, ସକାରାତ୍ମକ ରହିବେ। ଏତେ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ମୁଁ ଆପଣଙ୍କୁ ଏକ ସୁନ୍ଦର ପ୍ରତିକାର କହୁଛି। ଯଦି ଆପଣ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ବହୁ ଜଣ ଥାନ୍ତି, ଏକ୍ଜାମ୍ ହଉ ବା ଇଣ୍ଟରଭ୍ୟୁ ଜବ୍ ପାଇଁ ହଉ ବା ଆପଣ ଯେତେବେଳେ କୌଣସି ପେନ୍ ପେପରରେ ଲେଖାଲେଖି କରୁଛନ୍ତି, ସେତେବେଳେ ବହୁ ଜଣ ଥାନ୍ତି ଯେଉଁମାନେ ନର୍ଭସ୍ ହେଇଯାଇଥାନ୍ତି, ବହୁତ ଡର ଲାଗିଥାଏ, କ'ଣ ପାଠ ପଢ଼ିଥାନ୍ତି ସେଟାକୁ ଭୁଲି ଯାଇଥାନ୍ତି, ଆଉ ବି କିଛି ଲେଖିଦେଇଥାନ୍ତି। ତ ସେ କ୍ଷେତ୍ରରେ ଆପଣ କ'ଣ କରିବେ? ଆପଣ ଜଷ୍ଟ ଇଣ୍ଟରଭ୍ୟୁ ଦେବାକୁ ଯିବା ପୂର୍ବରୁ ବା ଆପଣ ଯେତେବେଳେ ଏକ୍ଜାମ୍ରେ ବସୁଛନ୍ତି ତା ପୂର୍ବରୁ ଆପଣଙ୍କର ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗରକୁ ଆପଣଙ୍କର ନାଭିକୁ ତିନିଥର ଟଚ୍ କରିବେ। କହିବେ ଓಂ ପୂର୍ଣ୍ଣମ, ଓಂ ପୂର୍ଣ୍ଣମ, ଓಂ ପୂର୍ଣ୍ଣମ, ତିନିଥର କହିଲେ ଏବଂ ସେଇ ଲେଫ୍ଟ ହ୍ୟାଣ୍ଡର ମିଡିଲ୍ ଫିଙ୍ଗରକୁ ଆପଣଙ୍କର ଫୋରହେଡ଼କୁ ଟଚ୍ କରନ୍ତୁ, ଏଇ ଜାଗାରେ ଟଚ୍ କରିବେ ଏବଂ ସେଭଳି ଭାବରେ ତିନିଥର କହିବେ ଓಂ ପୂର୍ଣ୍ଣମ, ଓಂ ପୂର୍ଣ୍ଣମ, ଓಂ ପୂର୍ଣ୍ଣମ। ଏଇ ଯେଉଁ ନାଭିକୁ କେବଳ ଲେଫ୍ଟ ହ୍ୟାଣ୍ଡରେ କରିବେ, ମିଡିଲ୍ ଫିଙ୍ଗରରେ କରିବେ, ନାଭିକୁ ତିନିଥର ଟଚ୍ କରିବେ ଏବଂ ଫୋରହେଡ଼କୁ ତିନିଥର ଟଚ୍ କରିବେ। ଏତେ କନଫିଡେନ୍ସ ଲେଭେଲ୍ ଆପଣଙ୍କର ବଢ଼ିବ ଯେଉଁଥିରେ କି ଆପଣ ନର୍ଭସ୍ ହେବେନି ଏବଂ ଯେତେବେଳେ ଆପଣ କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି ସେତେବେଳେ ସ୍ମାର୍ଟ ଦେଖାଯିବା, ଆପଣଙ୍କର ବଡି ଲାଙ୍ଗୁଏଜ ବି ଠିକ୍ ହେବା ଦରକାର। କାରଣ ଯଦି ସେ ଆପଣ ନର୍ଭସ୍ ହେଇଯାଆନ୍ତି ତ ହଡ଼ବଡ଼ରେ କିଛି କହିଦିଅନ୍ତି। ଏଇଟା ହେଉଛି ଆପଣଙ୍କର ନର୍ଭସନେସ୍କୁ ବହୁତ ଭାବରେ ଦୂର କରିନେବ। ଥରେ କରିକି ଦେଖନ୍ତୁ, ନିଶ୍ଚୟ ଭାବରେ ଫାଇଦା ପାଇବେ ଏବଂ ଆପଣଙ୍କର ନର୍ଭସ୍ ନିଶ୍ଚୟ ଭାବରେ ଦୂର ହେଇଯିବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।